ସାର୍, ଆମ ଦୁଇଟା ଆଶ୍ରମ ବାଲିଝରାରେ କିଛି ଲୋକ 40 ଲୋକ ରହୁଛନ୍ତି, ଏଠି 20 ଲୋକ ପାଖାପାଖି ରହୁଛନ୍ତି। ସନ୍ତୋଷ ବାବୁ ଯିଏ ଆମର ପ୍ରେସିଡେଣ୍ଟ, ସେଇଠି ଏ ଆଶ୍ରମ କଥା ବୁଝାବୁଝି କରନ୍ତି। ତେଣୁ ଗତ 3 ତାରିଖରେ ଜଣେ ବାଲିଝରା ଆଶ୍ରମର ଜଣେ ବୁଢ଼ା ବାପାଙ୍କର ଡେଥ୍ ହେଇଥିଲା। 5 ତାରିଖରେ ଜଣେ ଏଇ ଜାଗାରୁ ମନୋଜ ମଣ୍ଡଳ ବୋଲି ଜଣେ ବାପାଙ୍କର ଡେଥ୍ ହେଇଥିଲା। ଆଜି ହେଉଛି ତାଙ୍କର ଦୁଇ ଜଣଙ୍କର ଏକକାଳୀନ କରିବା ପାଇଁ ଦଶ, ଯେ ଆଗେ ମରିଥିଲେ ଯେଉଁ ବୟସ୍କ ଲୋକ, ତାଙ୍କରି ଇଏ ଅନୁସାରେ, ତିଥି ଅନୁସାରେ ଆମେ ଆଜି ଦଶ କାମ ଚାଲିଛି। କାଲି ଏକାଦଶ। ଏକାଦଶରେ ଇଏ ଆଶ୍ରମର ସମସ୍ତ ଲୋକମାନେ ସେଠିକି ବାଲିଝରା ଯାଇଥାନ୍ତେ, ସେମାନେ ଏକାଦଶରେ ତାଙ୍କର କ୍ରିୟାକର୍ମ ଚାଲିଥାନ୍ତା। କିନ୍ତୁ ଆମେ ସେଠି ଖିଅରବାର ହେବା ଭିତରେ ଚାଲିଛି। ମୁଁ ସେଠି ଅଛି, ମାଗୁଣୀ ବାବୁ ଆମର ଅଛନ୍ତି। ସନ୍ତୋଷ ମୋତେ ଫୋନ୍ କଲା, କହିଲା ଇଫକୋର ସେ ରବୀନ୍ଦ୍ର ବାବୁ ହେରିକା କିଛି ସାମାନ ନେଉଛନ୍ତି, ରାସନ ନେଉଛନ୍ତି, ଭାଇ ସେ ପାଉନାହାନ୍ତି, ଗେଟ୍ ପାଖରେ ଅଛନ୍ତି, ତୁମେ ତାଙ୍କଠୁ ରିସିଭ୍ କର। ମୁଁ ସେଠୁ ଆସିକି ସେଠୁ ରିସିଭ୍ କଲି। ରିସିଭ୍ କଲା ପରେ ମୁଁ ତା ପାଖକୁ ଫୋନ୍ ଲଗେଇଲି ଯେ କହିଦେବି ବୋଲି ଯେ ହଁ, ମୁଁ ସେ ଦେଇକିରି ଗଲିଣି ବୋଲି। କିନ୍ତୁ ଫୋନ୍ଟା ରିଙ୍ଗ ହେଲା, ସେ ଆଉ ଉଠେଇଲାନି। ମୁଁ ଭାବିଲି କ'ଣ କାମ କରୁଛି। ଆଉ ମୁଁ ଖିଅରବାରରେ ଆମେ ଇଏ କଲୁ। ଅଧଘଣ୍ଟା ପରେ ଏ ଯେଉଁ ମନୁ ବାବୁ ଯିଏ ଅଛନ୍ତି ଆମର ଜଣେ ମେମ୍ବର, ସିଏ ମୋତେ ଫୋନ୍ କଲେ, କହିଲେ ଜଗବାବୁ, ଆଉ ବେହେରା ବାବୁଙ୍କୁ ସେ ଯେଉଁ କୀର୍ତ୍ତନ ଥିଲା, ସେ କୀର୍ତ୍ତନ ହାଣି ଦେଇଛି। ମୁଁ କହିଲି ତମେ କେଉଁଠି? ନା ମୁଁ ଆଶ୍ରମ ଭିତରେ। ମୁଁ କହିଲି ଆପଣ ଆମ୍ବୁଲାନ୍ସ ଡାକିଛନ୍ତି? ନା ନାଇଁ ଡାକିନି। ଆଉ ମୁଁ ଏଇ ପ୍ରକାର ମୁଁ ଏଇଠି ଦେଖିକିରି ମୁଁ ଯାଉଛି, ଆମ୍ବୁଲାନ୍ସ କଲ୍ କରୁଛି, ଥାନାକୁ ଯାଉଛି। କୀର୍ତ୍ତନ ସାରେ କୀର୍ତ୍ତନ ପରିଡ଼ା ବୋଲି ସେ ପିଲାଟି, ସେ ଆସିକିରି 2 ମାସ ଦେଢ଼ ମାସ ପାଖାପାଖି ଆସି ଆଶ୍ରମରେ ରହୁଥିଲା। ସେ କାମ କିଛି କରେ, ସେ ବୁଲିକିରି ତାର କିଛି ଇଏ ନାହିଁ। ସେ କହିଲା ମୁଁ ଖାଇବାକୁ ପାଉନି ଆଜ୍ଞା, କ'ଣ କରିବି, ମୁଁ ଆଶ୍ରମରେ ରହୁଛି, କାମ ଧନ୍ଦା କରିବି ଆଉ ମୁଁ ଗୋଟେ ଖାଇବି ଆଉ ତେଣୁ।
ଆଜି ଘଟଣା ତ କିଛି ନାହିଁ। ସକାଳୁ ଗାଧୁଆ ପାଧୁଆ ହେଇ ଖିଆ ପିଆ ହେଲା। ସନ୍ତୋଷ ସାର୍ ବସିଥିଲେ ସେ କମ୍ପ୍ୟୁଟର ଉପରେ। ସେଇଠୁ ସେଠି କ'ଣ ଫୋନ୍ ଫାନ୍ କରୁଥିଲେ, କିଏ ସବୁ ଆଣିବ ରାସନ ଫାସନ ବୋଲି ଫୋନ୍ ଫାନ୍ କରୁଥିଲେ। ସେଇଠୁ ସେ ମୁଁ ସେଇ ଏପଟ ଚେୟାରରେ ବଇଥିଲି, ଏପଟରେ ଟେବୁଲ ପାଖରେ ଚେୟାରରେ ବଇଥିଲି। ସେଇଠୁ ସାର୍ ସେଇଠୁ ଯାଇକିରି କହିଲେ ମୁଁ ଟିକେ ଶୋଇପଡ଼ିବି ଯାଉଛି, ଗଡ଼ପଡ଼ ହେଉଛି। ମୁଁ କହିଲି ସାର୍ ଖାଇବେ, ଶୋଇପଡ଼ୁଛନ୍ତି? ନା ନାଇଁ, ଖାଇବା ହେଇନି। ସେଇଠି ଶୋଇଲେ। ମୁଁ ଗଲି ସେ ଲାଟ୍ରିନ୍ ପଛରୁ ପରିସ୍ରା କରିବାକୁ। ପରିସ୍ରା କରି ଆଇଲା ବେଳକୁ ଅଧ ବାଟେ ହେଇଛି, ମୋତେ ବୋପାଲ ବୋଲ ଶୁଖିଲା। ମୁଁ ସେଇଠୁ ସେ ଇଏକୁ ଧରି ଧରିକା ଆସିକିରି ଦେଖିଲା ବେଳକୁ କଟୁରୀ ଗାଣ୍ଡିଆଡ଼େ ବାଡ଼ଉଛି। ସେ କୀର୍ତ୍ତନ ତା ନା କୀର୍ତ୍ତନ ତ ସେ କ'ଣ କେତେ ଦିନ ହେଲା ତାର ଥିଲା ଏଇଠି ଆଉ ଆସିକିରି ଆଉ କ'ଣ ବୋଲି ମୁଁ କ'ଣ ଜାଣିଛି।
ନା, ଗୋଟେ ମର୍ଡରଟେ ହେଇଛି। ଆମର ରତ୍ନମାଳି ଜମା ଜରାଶ୍ରମ ଅଛି ପାରାଦୀପ ଗଡ଼ରେ, ତାର ପ୍ରେସିଡେଣ୍ଟ ସନ୍ତୋଷ ବେହେରାକୁ ମର୍ଡର କରାହେଇଛି। ସେ ଶୋଇଥିବା ଅବସ୍ଥାରେ ଆଜି ଦିନ 12ଟା ବେଳେ। କୀର୍ତ୍ତନ ପରିଡ଼ା ବୋଲି ଜଣେ ଯୁବକ ଏଠି ଥିଲା, କାମ ଧନ୍ଦା କରୁଥିଲା। ସେ ଘରକୁ 2-3 ଦିନ ହେଲା ଚାହୁଁଥିଲା ତାର ପଇସା ପତ୍ର ନେଇକରି ପ୍ରେସିଡେଣ୍ଟକୁ ଯିବ। କାର୍ଯ୍ୟର ବ୍ୟସ୍ତତା ଯୋଗୁଁ, ଦରକାର ଯୋଗୁଁ ତାକୁ ପ୍ରେସିଡେଣ୍ଟ କହିଥିଲା ଆଉ ଦିନେ 2 ଦିନ ରହିଯା, ତ ପଇସା ପତ୍ର କ୍ଲିୟର କରି ତତେ ମୁଁ ଘରକୁ ଛାଡ଼ିବି। ସେ ସେଥିରେ ଉତ୍କ୍ଷିପ୍ତ ହେଇକିରି ଶୋଇଥିବା ଅବସ୍ଥାରେ ଗୋଟେ କଟୁରୀରେ ତାକୁ ହାଣିକିରି ତା ମୁଣ୍ଡକୁ ମର୍ଡର କରିଛି। ଆଉ ମର୍ଡର କରିସାରିଲା ପରେ ସେ ନିଜେ ଆମର ଯେଉଁ ସାର ଥିଲା, ସାର ଖାଇଦେଲା, ଆଟେମ୍ପ୍ଟ ନେଲା ଟୁ କମିଟ୍ ସୁଇସାଇଡ଼, କେମିତି ଏସ୍କେପ୍ ହେବ। ଯାହା ତାକୁ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ନେଇଯାଇଛନ୍ତି CSC Paradip କି ତାର ଟ୍ରିଟମେଣ୍ଟ ଚାଲିଛି, ତାର କଣ୍ଡିସନ୍ ବି ଭଲ ଅଛି। ତାଙ୍କୁ ଆମେ ବି ପ୍ରପର ଗାର୍ଡ଼ରେ ରଖିଛୁ। ଯଦି ଦରକାର ପଡ଼େ ତାର କେଉଁଠି ରେଫରାଲ ହସ୍ପିଟାଲ ଯିବାକୁ, ତୁରନ୍ତ ତାକୁ ଆମେ ପଠେଇବୁ। ତା ସାଥିରେ ବି ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, ସେ ବି ଆକମ୍ପାନୀ କରିବେ। ଆଉ ତାକୁ ପ୍ରପର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି, କେମିତି ସେ ସର୍ଭାଇଭ୍ କରିବ। କଟୁରୀରେ ହାଣିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି ତାଙ୍କ ବୟାନରୁ ଆମେ ଜାଣିଲୁ ଯେ ଗୋଟେ କଟୁରୀରେ ସେ ତାକୁ ମର୍ଡର କରିଛି।